ନମସ୍କାର ଫ୍ରେଣ୍ଡ, ମୁଁ ଅଭି ସ୍ବାଗତ କରୁଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ଏଭରେଜର, ଯେନ୍ଟାକି ହାରାହାରିର ଗୋଟେ ନ୍ୟୁ କନସେପ୍ଟ ଦେଖମା ଏବଂ ନ୍ୟୁ କ୍ୱେଶ୍ଚନ୍ ଦେଖମା। ତ ଆମର କ୍ୱେଶ୍ଚନ୍ କାଣା ଅଛି ସେ ଜିନିଷଟା ଦେଖମା। ଆମେ ଷ୍ଟେପ୍ ବାଇ ଷ୍ଟେପ୍ କ୍ୱେଶ୍ଚନ୍କେ ସଲ୍ଭ କର୍ମା। ତ ଆମର କ୍ୱେଶ୍ଚନ୍ କାଣା ଅଛି? କ୍ୱେଶ୍ଚନ୍ ଅଛି, କ୍ରମାଗତ ପାଞ୍ଚ ସଂଖ୍ୟାର ହାରାହାରି ଏ ଅଟେ, ଯଦି ପରବର୍ତ୍ତୀ ଦୁଇଟି ସଂଖ୍ୟାକୁ ମଧ୍ୟ ନିଆଯାଏ, ତାହେଲେ ସୃଷ୍ଟି ହେଉଥିବା ନୂତନ ହାରାହାରି ସଂଖ୍ୟା କ'ଣ ହେବ? କ୍ୱେଶ୍ଚନ୍ କାଣା କହିছে ନା, କ୍ରମାଗତ ପାଞ୍ଚ ସଂଖ୍ୟାର ହାରାହାରି ଏ ଅଟେ, ଯଦି ପରବର୍ତ୍ତୀ ଦୁଇଟି ସଂଖ୍ୟାକୁ ମଧ୍ୟ ନିଆଯାଏ, ତାହେଲେ ସୃଷ୍ଟି ହେଉଥିବା ନୂତନ ହାରାହାରି ସଂଖ୍ୟା ବାହାର କର। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍କେ କେନ୍ତା ସଲ୍ଭ କର୍ମା ସେ ଜିନିଷଟା ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖମା। ତ ଭିଡ଼ିଓକେ ଫୁଲ୍ ୱାଚ୍ କରବେ, ଅଧାନୁ ସ୍କିପ୍ ନି କରବେ, ଯାହାର ଦ୍ୱାରା କି ସଲ୍ୟୁସନ୍ ବୁଝବାର୍କେ ଅସୁବିଧା ହେବା। ତ ସଲ୍ଭ କର୍ମା। ତ ଇ ଟାଇପ୍ର କ୍ୱେଶ୍ଚନ୍କେ କରବାର୍ ପହଲେ ନୁ ଆମେ ଗୋଟେ ଜିନିଷ ଜାନ୍ମା ଯେ ଯଦି ଆମକୁ ଏଠାନେ ସଂଖ୍ୟା ନି ଦେଇ, ତ ଆମେ ଗୋଟେ ଜିନିଷ ଜାନ୍ମା ଯେ କେନ୍ତା ଜାନ୍ମା ନା, ଯଦି ସଂଖ୍ୟା ଦେଇତା 1, 2, 3, 4, 5, କାଣା ଥିତା ସଂଖ୍ୟା ଦେଇଥିତା 1, 2, 3, 4, 5, ପାଞ୍ଚଟା ସଂଖ୍ୟା ଅଛି ନା। ତ ପାଞ୍ଚ କ୍ରମାଗତ ସଂଖ୍ୟା ଦେଇଛେ। ତ ଯଦି ସଂଖ୍ୟା ଦେଇତା 1, 2, 3, 4, 5, 5 ଥିତା, ତ ଆମେ ଇତାର ଏଭାରେଜ କେନ୍ତା ବାହାର କରସୁଁ, ଇତାର ହାରାହାରି କେନ୍ତା ବାହାର କରସୁଁ? ଆମେ କେନ୍ତା କରସୁଁ ନା, ଫାଷ୍ଟ ଆଣୁ ଦୁଇଟା ସଂଖ୍ୟାକେ କାଟିଦେମା, ଲାଷ୍ଟ ଆଣୁ ଦୁଇଟା ସଂଖ୍ୟା କାଟମା। ଫାଷ୍ଟ ଆଣୁ ଯେତେ ସଂଖ୍ୟା କାଟୁଛୁଁ, ଲାଷ୍ଟ ଆଣୁ ଫେର୍ ସେତେ ସଂଖ୍ୟା କାଟମା। ଯେନ୍ଟା ମଝିତେ ରହିବା ସେଟା କାଣା ରହେସି? ଆମର ଏଭାରେଜ ରହେସି। ତ ଇ ପାଞ୍ଚଟା ସଂଖ୍ୟାର ଏଭାରେଜ କାଣା ରହିଲା? ଇ ପାଞ୍ଚଟା ସଂଖ୍ୟାର ଏଭାରେଜ 3 ହେଲା। ଏଭାରେଜ କାଣା ହେଲା? ଏଭାରେଜ କାଣା ହେଲା? ଏଭାରେଜ 3 ହେଲା। ଇ ପାଞ୍ଚଟା ସଂଖ୍ୟାର ଏଭାରେଜ କେତେ ହେଲା? 3 ହେଲା। ଲେକିନ୍ କ୍ୱେଶ୍ଚନରେ କାଣା କହିଛେ? ଫେର୍ କ୍ୱେଶ୍ଚନରେ କାଣା କହିଛେ ନା, ଯଦି ପରବର୍ତ୍ତୀ ଦୁଇଟି ସଂଖ୍ୟାକୁ ମଧ୍ୟ ନିଆଯାଏ, ଯଦି ପରବର୍ତ୍ତୀ ଦୁଇଟି ସଂଖ୍ୟାକୁ ନିଆଯାଏ, ତ ଆମେ 1, 2, 3, 4, 5, ପରବର୍ତ୍ତୀ ଦୁଇଟି ସଂଖ୍ୟା ନେମା। ତ 5କେ 6, 7। ତ ପରବର୍ତ୍ତୀ ଦୁଇଟି ସଂଖ୍ୟାକୁ ନେଇଗଲା ହେଲେ କାଣା ହେବା? ଆମର ଏଭାରେଜ କେନ୍ତା ବାହାର କର୍ମା? ଇଥି 1, 2, 3, 4, 5, 6, 7ଟା ଅଛେ। ତ ଆମେ ଫାଷ୍ଟ ଆଣୁ ତିନିଟା କାଟିଦେମା, ଲାଷ୍ଟ ଆଣୁ ତିନିଟା କାଟିଦେମା। ମାନେ ଫାଷ୍ଟ ଆଣୁ ତିନିଟା ସଂଖ୍ୟା ବାହାର କରିଦେଲା, ଲାଷ୍ଟ ଆଣୁ ତିନିଟା ସଂଖ୍ୟା ବାହାର କରିଦେଲା। ତ ମଝିରେ ଯେନ୍ ସଂଖ୍ୟାଟା ରହିବା ସେଟା କାଣା ହେସି? ଆମର ଏଭାରେଜ ରହେସି। ତ କାଣା ହେଲା ନା, ଇ ସାତଟା ସଂଖ୍ୟାର ଏଭାରେଜ କେତେ ବାହାରିଲା? ସାତଟା ସଂଖ୍ୟାର ଏଭାରେଜ କେତେ ହେଲା? 4 ହେଲା। ତ ଆମେ ପହଲା ଯେନ୍ ସିରିଜ୍ର ଏଭାରେଜ ବାହାର କରିଥିଲା, ଯେନ୍ଟାକି ପାଞ୍ଚଟା ସଂଖ୍ୟାର ଏଭାରେଜ ବାହାର କରିଥିଲା, ସେଟା କେତେ ଥିଲା? 3 ଥିଲା। ଆଉ ଆମେ ଦୁଇଟା ସଂଖ୍ୟା ଅତକା ନେଇକରି ଆମେ ଯେନ୍ ଏଭାରେଜ ବାହାର କଲା, ସେଟା କେତେ ହେଲା? 4 ହେଲା। ତ ଏଭାରେଜରେ କେତେ ବୃଦ୍ଧି ହେଲା? ଏଭାରେଜରେ +1ର ବୃଦ୍ଧି ହେଲା। କେତେର ବୃଦ୍ଧି ହେଲା? +1ର ବୃଦ୍ଧି ହେଲା। ତ ଆମେ ଇ ଜିନିଷକେ ବିନା ବାହାର କରିକିରି ଆମେ ମଧ୍ୟ କରିପାରମା। କେନ୍ତା କରିପାରମା? ଯଦି ଆମକୁ ଦେଇଛେ ପାଞ୍ଚଟା ସଂଖ୍ୟାର ଏଭାରେଜ କେତେ ଦେଇଛେ? 3 ଦେଇଛେ। ତ ନେକ୍ସଟ କାଣା କହିଥିବା ନା, ପରବର୍ତ୍ତୀ ଦୁଇଟି ସଂଖ୍ୟାକୁ ମଧ୍ୟ ନିଆଯାଏ, ପରବର୍ତ୍ତୀ ଦୁଇଟି ସଂଖ୍ୟାକୁ ନିଆଯାଏ। ତ ପରବର୍ତ୍ତୀ ଦୁଇଟି ଯେତେ ସଂଖ୍ୟାକେ ନେଉଛୁଁ, ସେଟାକେ ଆମେ କାଁ କର୍ମା? ଉପରେ ଲେଖମା। ପରବର୍ତ୍ତୀ ଦୁଇଟି ସଂଖ୍ୟାକୁ ନିଆଯାଏ ଡିଭାଇଡେଡ଼ ବାଇ ତାହାକେ କାଁ କର୍ମା? ଦୁଇରେ କାଟିଦେମା। ମାନେ ପରବର୍ତ୍ତୀ ଦୁଇଟି ସଂଖ୍ୟାକୁ ନିଆଯାଏ, ତାହେଲେ ନୂତନ ହାରାହାରି କେତେ ହେବ କହିଥିବା ହେଲେ ଆମେ କାଁ କର୍ମା? ଯେତେ ସଂଖ୍ୟା କହିଥିବା ସେଟାକେ କାଁ କର୍ମା? ଉପରେ ଦେଇଦେମା ଆଉ ସେଟାକେ ଆମେ ଦୁଇଟି କାଟିଦେମା। ତ କେତେ ହେଲା? 1 ହେଲା। 1 ବାହାରିଲା। ତ 1କେ ଆମେ ଯେନ୍ ଆମକୁ ପହଲା ଏଭାରେଜ ଦେଇଥିବା, ସେଠି ଆମେ କାଁ କର୍ମା? ଏଡ୍ କରିଦେମା। ଯେନ୍ତାକି ଆମେ ଇ କ୍ୱେଶ୍ଚନରେ ପହଲା ଏଭାରେଜ କେତେ ବାହାର କଲା? 3 ବାହାର କଲା। 3ରେ ଆମେ କାଁ କଲା? 1କେ ପ୍ଲସ୍ କରିଦେଲା, ତ 4 ହେଇଗଲା। ତ ଆମେ ଇ ଟାଇପ୍ର ବି 4 ବାହାର କଲା, ଆମେ ଇ ଟାଇପ୍ର ବି 4 ବାହାର କଲା। ଯଦି ଆମକୁ କହିଦେଇତା ପାଞ୍ଚଟି ସଂଖ୍ୟାର ଏଭାରେଜ 3 ହେଲା, ଯଦି 22ଟି ସଂଖ୍ୟାକୁ ମଧ୍ୟ ନିଆଯାଏ, ତାହେଲେ ନୂତନ ଏଭାରେଜ କ'ଣ ହେବ ବୋଲିଥିତା, ତ ଆମେ ସେ 22କେ କାଁ କରିଥିତା? ଉପରେ ଲେଖିଥିତା, ଡିଭାଇଡେଡ଼ ବାଇ 2 କରିଦେଇଥିତା। ତ 2 କରିଦେଲେ କେତେ ହେବା? 11 ହଉଛେ। ତ ଆମକୁ ଯେନ୍ ପାଞ୍ଚଟି ସଂଖ୍ୟାର ଏଭାରେଜ ଦେଇଥିଲା 3, ସେଠି ପ୍ଲସ୍ କରିଦେଇଥିତା 11। ତ ଆମର ନୂତନ ଏଭାରେଜ କେତେ ହେଇଥିତା? ଆମର ନୂତନ ଏଭାରେଜ ହେଇଥିତା 14। ତ ଆମେ ଏଖାନ ଇ କ୍ୱେଶ୍ଚନ୍କେ ଦେଖମା। ତ ଆମେ ଏଖାନ ଇ କ୍ୱେଶ୍ଚନ୍କେ ଦେଖମା, କ୍ୱେଶ୍ଚନ୍ କାଣା କହିଛେ ସେ ଜିନିଷଟାକେ ଦେଖମା। ତ ଆମକୁ କାଣା କହିଛେ? କ୍ରମାଗତ ପାଞ୍ଚ ସଂଖ୍ୟାର ହାରାହାରି ଏ ଅଟେ। କାଣା ଦେଇଛେ? କ୍ରମାଗତ ପାଞ୍ଚ ସଂଖ୍ୟା, ପାଞ୍ଚଟା ସଂଖ୍ୟା ଅଛେ, ଯାହାର ହାରାହାରି କେତେ ଅଛେ? ଏ ଅଛେ। ଯାହାର ହାରାହାରି କେତେ ଅଛେ? ଏଭାରେଜ ଏ ଅଛେ। ଯଦି ପରବର୍ତ୍ତୀ ଦୁଇଟି ସଂଖ୍ୟାକୁ ମଧ୍ୟ ନିଆଯାଏ, ତ ଦୁଇଟି ସଂଖ୍ୟାକୁ କେତେ ସଂଖ୍ୟା ନେଉଛେ? ଦୁଇଟା ସଂଖ୍ୟା ନେଉଛେ। ଦୁଇଟା ସଂଖ୍ୟାକେ ଆମେ ଉପରେ ଲେଖସୁଁ, ଦୁଇଟା ସଂଖ୍ୟାକେ ଉପରେ ନେସୁଁ ଆଉ କାଣା କରସୁଁ? ଦୁଇଟି ହରି ଦେସୁଁ, ଦୁଇଟି ଡିଭାଇଡ଼ କରିଦେସୁଁ। ତ ଦୁଇଟି ଡିଭାଇଡ଼ କଲେ କେତେ ହେବା? 1 ହଉଛେ। କେତେ ହଉଛେ? 1 ହଉଛେ। ତ ସୃଷ୍ଟି ହେଉଥିବା ନୂତନ ହାରାହାରି ସଂଖ୍ୟା କ'ଣ ଅଟେ? ତ ଯେନ୍ ଆମେ ଇ ଯେତେ ସଂଖ୍ୟାକେ ଅତକା ନେଉଛେ, ସେଟାକେ ଆମେ କାଁ କରସୁଁ? ଦୁଇଟି ହରି ଦେସୁଁ ଆଉ ଯେନ୍ ସଂଖ୍ୟାଟା ବାହାରସି ସେ ଆଭାରେଜରେ ଆମେ ଆଡ଼୍ କରିଦେସୁଁ। ତ ପ୍ଲସ୍ କରିଦେଲେ କେତେ ହେବା? ଏ ପ୍ଲସ୍ 1 ହେବା। କେତେ ହେବା? ଏ ପ୍ଲସ୍ 1 ହେବା। ତ ଏଇଟା ଆମର କାଣା ହେବା? ଫାଇନାଲ୍ ଆନ୍ସର୍ ହେବା। ଏଇଟା ଆମର ଫାଇନାଲ୍ ଆନ୍ସର୍ ହେବା, ଯେନ୍ଟାକି ଅପସନ୍ କେତେ ଥି ଅଛି? ଅପସନ୍ ସି ଥି ଅଛି। ତ ଅପସନ୍ ସି ଆମର କାଣା ହେବା? ଫାଇନାଲ୍ ଆନ୍ସର୍ ହେବା।
ତ ଆମେ ଇ ଟାଇପ୍ର କ୍ୱେଶ୍ଚନ୍କେ ଏନ୍ତା ସଲ୍ଭ କର୍ମା, ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରିକରି ଆମେ କ୍ୱେଶ୍ଚନ୍କେ ସଲ୍ଭ କର୍ମା। ଇ କ୍ୱେଶ୍ଚନ୍କେ ସଲ୍ଭ କରବାର୍ ଲାଗି ବେଶୀ ଟାଇମ୍ ନି ଲାଗେ, 5ରୁ 10 ସେକେଣ୍ଡରେ ଇ କ୍ୱେଶ୍ଚନ୍ ସଲ୍ଭ ହେଇଯିବା। ଖାଲି ଆମକୁ ଜାନବାର ଅଛେ ଯେ କେତେଟା ସଂଖ୍ୟା ଅତକା ନଉଛେ, ସେ ସଂଖ୍ୟାରେ ଆମେ କାଁ କର୍ମା, 2ରେ ଡିଭାଇଡ୍ କରିଦେମା। ଯେତେ ସଂଖ୍ୟା ବାହାରବା, 2ରେ ଡିଭାଇଡ୍ କଲା ପରେ ଯେତେ ସଂଖ୍ୟା ବାହାରବା, ତାହାକେ ଆମେ ଯେନ୍ ଏଭାରେଜ୍ ଦେଇଥିବା ସେ ଏଭାରେଜ୍ରେ ପ୍ଲସ୍ କରିଦେମା। ତ ଯେନ୍ ଏଭାରେଜ୍ ଦେଇଥିବା ସେ ଏଭାରେଜ୍ରେ ପ୍ଲସ୍ କଲା ବାଦ ସେଟା ଆମର ଆନ୍ସର୍ ହେବା। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ ଏନ୍ତା ସଲ୍ଭ କର୍ମା। ତ ଇଏ ଥିଲା ସଲ୍ୟୁସନ୍। ଯଦି ସଲ୍ୟୁସନ୍ ଭଲ ଲାଗଲା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରି କମେଣ୍ଟ କରବାର୍କେ ନି ଭୁଲବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.